ହେଟା ତ ଭରିଛେ, ଆଉ କେତେଟା ଭରିଛେ?
ହେତ୍କି ଫଟୋ କର, ଦେଖିଲେ।
ଏ, ଦେଖିଲୁ ନା ତତେ, ଜୟ ଥିଲେ ଭାଇ ଚାଲ।
ରହ ତ, ମୁଇଁ ଦେବି, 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 ହେଲା।
ହେଟା ନି କବାର। ତୋର କାମ ହେଟା ବନ୍ଦ କରବା ଇନୁ।
ଦେଖ, ଆଜ ଦୁଇ ଜଣକେ କଥା ଲାଗୁଛନ୍, 80 ଲେଖା କର କହୁଛନ୍। ତାପରେ ଏଟା ମୁଇଁ ଦେଇକରା ସାରିଦେଲି ସେମାନକେ ସବକେ କହ ତ, ସବେକେ ଦେଇଦେଲି, ଯେତେ ହେଲା କେତେ ହେଲା ମୁଇଁ ବି ନି ଜାନେ, ଆଉ ପଇସା ପଇସା ମାଗି ମୁଗାରେ ଯାଉଛେଁ। ଏଟା ପସରି 80 ଟଙ୍କା ଲେଖାରେ ଦେଲି କହ ତ। ତ ଫ୍ରେଣ୍ଡସ୍, ମୁଇଁ ବଜାରରୁ ପଲେଇ ଆଇଲିନ, ଏଟାକେ ବେପାରୀ କିରାକେ ସବକୁ ସବୁ ଦେଇଦେଲି ଆଜି କହ ତ। ଆଉ ଦେଖ ଏଟା କେତେ ଟଙ୍କା ଯେ, 100, 200, 300। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବ ବଢ଼ିଆ ଥିବେ। ଆଜି ଫେର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓ ମୁଇଁ ଆସିଛେଁ। ଆଜି ବି ବଜାର ଯିବାର ପ୍ରୋଗ୍ରାମ୍ ଅଛି, କାଁଜେ ବୋଇଲେ କିନି ସେ ବେପାରୀ ଗୁରା କହିଛନ୍ ଯେ ଆଣିଦେବୁ କହିଛନ୍, ତ ବସିକରା ବିକି ନାଇଁ ହେନ। ବାକି ବଜାର ଟିକେ ପାଖେ ଅଛେ କହ ତ, କରମାଲ କହିଛନ୍, ଯେନ୍ଟା କି 7, 7.5 କିଲୋମିଟର ୟା 8 କିଲୋମିଟର ମାନି ନିଅ, ହେତେ ଦୂର ପଡ଼୍ସି କହ ତ, ସେତେ ଦୂର ଯିବାର ଅଛି ବଜାର। ବାକି କିନି ହେ ଆମର ଆଡ଼େ ଇଟା ଛତି ଛତା ଫୁଟଲା ନ ହୋ, ଯେନ୍ଟା କି ଦେଖାବି ତମକେ ହେଲା ଛତି। ଆକ୍ଚୁଆଲି ସକାଲୁ ହୁଣେଇକରା ସାରି ଦେଲେନ। ଆକ୍ଚୁଆଲି ମୁଇଁ ପଲେଇଥିଲି ବାଗଡିହାରେ, କାମ ଟିକେ ପଡ଼ି ଯାଇଥିଲା ସକାଲୁ କହ ତ, ସକାଲୁ ନ ପଲେଇଥିଲି। ବେଲେ କିନି ଇରା ଆସବାର୍ କେ ମସ୍ତ ଛତି ଛତା ଖୁଜି ଖୁଜା କରା ଆନିକରା ଏଖେନ୍ଟା ରାନ୍ଧବେ କହ ତ, କାଟି ଚୁପିକି ରଖିଛନ୍। ବେଲେ ମୁଇଁ ପହଞ୍ଚିଲି ଏଇଟା 8:30 ବଜେ। ଏଇଟା ବଲଦ ମାର୍କେଟ ଚଲ ନେଉ ବାନ୍ଧି ଦଉଁ, ଆଉ ଭିଡ଼ିଓ ଆଗେ ଦେଖୁଥ ହେଲା, ଛତି ବି ଖୋଜବାର ଅଛେ। ଆଜିର ଭିଡ଼ିଓ ଟିକେ ଅଲଗ କିସମ, ଲାଷ୍ଟ ତକ୍ ଦେଖୁଥ। ଆଉ ଗୋଟେ କଥା ଫ୍ରେଣ୍ଡ, ସତ୍ କଥା କହିଲେ କି ନି ହେ, ଛତି କି ନି ହେ, ଏଥର ପୁରା ବଦଲି ଯାଇଛେ ହୋ। ଯେନ୍ ଯେନ୍ ପହଲା ଫୁଟୁଥିଲା କିନି, ହେନେ ଆଉ ନାଇଁ ଫୁଟବାର୍। ଆଉ ପରହୁର ଯେନ୍ ଯେନ୍ ଫୁଟିଥିଲା, ସେଟା ବି ଏସୁର ସେ ନାଇଁ ଫୁଟବାର୍, ଅଲଗ ଅଲଗ ଜାଗାରେ ଫୁଟୁଛି। ମାନେ କାହିଁ କାହିଁ ଖସରି ଖସରି ପଲଉଛେ ଲେଖେ ଲାଗୁଛେ ମତେ କହ ତ। ହେଥିଲାଗି ବୋଲିକିରା ଯେନେ ଫୁଟସି ସେନେ ଦେଖିକିରା, ଯେନ୍ ଯେନେ ନି ଫୁଟବାର୍ ସେ ଜାଗାରେ ବି ଦେଖି ଲାଗ୍ବା, ବୁଝିପାରଲ ତ? ତ ଚାଲ ଯୋଉ ଫ୍ରେଣ୍ଡସ୍, ବଲଦ ବାନ୍ଧିଦେମା ହେଦି, ହାଣୁ ଖୁସ୍ତେଲ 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 ଆସ୍ମା ହେଲା। ଆଉ ଫ୍ରେଣ୍ଡସ୍, ମୁଇଁ ଲେକରା ବଜାର ଯାଇଥିଲି କିନି, ସେନେ କାକିନି ଜଣେ ଛତି ଆନିକରା ବସେଇଥିଲା କହ ତ, ଯେନ୍ଟାକି ବସା ଛତି, ହାଇ ବେଶୀ ନି ଥାଇ, ଅଧା କିଲୋ କେତେ ଥିଲା, କେଜି କେତେ ଲେଖା ହଉ ଘାଲି ପା 100 ଟଙ୍କା କହେଲା, 100 ଟଙ୍କା ପା ହଉ। ଭାବି ଦେଖ, ଯଦି କେନ୍ କେନେ ମିଲିମଲା ଯାଏତା ନା ହୋ 2-4 କେଜି, ବାह, ମଜା ଲାଗିଯାଇତା ପୁରା। ପହେଲା କିନି ଇ ବାଟେ ଫୁଟୁଥିଲା, ଇ ରାତି ଫୁଟୁଥିଲା କହ ତ, ଇ ରାତି ଫୁଟୁଥିଲା, ଆଉ ଖଜୁର ବନ୍ତୁଲି ଫୁଟୁଥିଲା, ବାକି ଏଖେନ୍ ନାଇଁ ଫୁଟବାର ଆଉ। ଇ ବାର୍ ଦେଖୁଛ କି ନି, ବାର୍ ତରା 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 ବହୁତଟେ ଫୁଟୁଥିଲା ହୋ, ବାକି ଏବେ ଆଉ ନାଇଁ ଫୁଟବାର କହ ତ। ମୋର୍ ବା କହିଛି ଇନେ ଗୁଟେ ଯେନ୍ ବିଲୁଆ ଅଛି କି ନି, କେନେ ଗୁଟେ ହେଥି ନାଲି ଥି ଯେନ୍ ଥିଲି ଗୁଟେ ପରେ ଫୁଟସି ପରେ, ପରହୁର ପାଇଥିଲା ପରେ। ତ ସେଗୁରାକେ ବି ଦେଖିଦେମା, ରାତି ଟିକେ ଚେକ୍ କରି ଦେଖମା। ପହେଲା ବଳଦ ମାନକେ ବାନ୍ଧି ଦଉଁ। ସବୁନୁ ଇଟା ଗୁଟେ ବଡ଼ କାମ ହେ ହୋ। ତ ଏଟା ବଳଦ ମାନକେ ବାନ୍ଧିଦେଲି କହ ତ। ଆଉ ଇନେ ଦେଖୁଁ ଚଲ, ଇଠାନେ ଇନେ ଫୁଟସି କହ ତ, ଗଲା ବର୍ଷ ତ ଫୁଟିଥିଲା ଇନେ ବି। ଦେଖି ଦେଖ, ଦୁନିଆ ଲେକିନ୍ ଭୟାନକ ବଦଲି ଯାଉଛେ, ପୁରା ଗଜବ ବଦଲି ଯାଉଛେ। ଦେଖ, କାହିଁ ପାଇବ ଛତି ଇନେକା। ପରହୁର କିନି ଇଟା ଇ ସବୁ କିନି ଟାପୁ ଥିଲା, ହେଲେ ଇ ବର୍ଷ ଆଦେ ଟାପୁ ଟାପୁ ନି ବନିକିରା ଏଖେନ୍ ଆଦେ ବିଲୁଆ ବନିଗଲାନ ଦେଖ। ମାନେ ପୁରା ସେ ପ୍ରକୃତିଟା ଖତରା ବଦଲି ଯାଉଛେ ହୋ, ବର୍ଷେ ବର୍ଷେ ବଦଲି ଯାଉଛେ। ଲୋକ୍ ମାନେ ବଦଲି ଯାଉଛନ୍, ତ ଇଟା କାଣା ଯେ ନି ବଦଲବା ହୋ। ଚାଲ ଖୋଜି ଖୋଜି ଦେଖ ଭିତରେ କେନ୍ କେନ୍ ଥିବା। ହେନେ ନି ପାଇଲି କହ ତ, ଏଖେନ୍ ଅଲଗା ଆଡ଼େ ଦେଖୁଁ। ଇନେ ଗୁଟେ ଅଛେ କହ ତ, ଟାପୁଟେ ବିଲୁଆ ଲେଖେଟା। ଇ ଦେଖି ଦେଖୁଁ। ନାଇଁ ଦିଶବାର ହୋ। ହେ ଝୁଡ଼କେଲଟା ଗୁଟେ, ଆଉ ହେଟା ଗୁଟେ, ଫଲସା ଗଛଟା ଗୁଟେ କହ ତ। ବାକି କିନ୍ତୁ ସାୟଦ ମଝି ଦି ବି ଏଟା ଝୁଡ଼କେଲ ଅଛି କି ବୋଲି ଦେଖି ଦେଖୁଁ ଟିକେ ଟିକେ। କି ସିଆଡ଼ୁ ଦେଖି ଦେଖିଲେ ଠିକ୍ ହେବା ହୋ। ହେନେ ଦେଖିଲି ଲେଖେ ଲାଗଲା ହୋ, ନୁହେଁ, ନୁହେଁ। ଚଲ, ଇନେ ନଜର ପକେଇ ଦେଖୁଁ। ନାଇଁ ନ ହୋ। ହାଗରା ସେ ତ ନାଇଁ ପାଇଲି, ଏଖେନ୍ ସେ ବାହାର ଆଡ଼େ ଟିକେ ଦେଖେଇ ଦଉଁ, ଯେନ୍ଟା କି ଦେଖ, ଏଟା ବାହାରେ ଅଛି ନା। ଠିକ୍ ଅଛି, ପହଲା ପହଲା ଫୁଟୁଥିଲା କହ ତ। ଗେଣା ଗୁଟେ ଏଟା, ମୁଇଁ ଛତି ବାହାରୁଛେ କାଁ କହୁଥିଲି। ତ ନି ମିଲବାର, ଚଲ ବାହାରେ ଯିମା ଏଖେନ୍, ବେଗ୍ ବୁଗା ନେଇକରି ଝୁନଗା ତୁଲବାର ଅଛି। ଆଉ ଆଜି କିନି ସାୟଦ ବେପାରୀ କେ ନେବେ ହେଲେ ବେପାରୀ ସବୁ ଦେଇକରି ପଲାବାର ଅଛି। ତ କରମାଲ ବଜାର ଯିବାର ଅଛି ଆଜି ହେଲା, ତ ଭିଡ଼ିଓ କେ ଆଗେ ଦେଖୁ ତ। ତ ଯେନ୍ଟା କି ଦେଖି ପାରୁଥିବ, ଇଟା ସେ ଛତି ଏ କହ ତ, ସେଠି ବାଇଗଣ ଗୋଟେ କାଟିକି ଦେଇ ଦେଇଛନ୍, ଆଉ କକରଲୁ କକରଲା କାଣା ତ ଇଟା ରନ୍ଧେ ଆଜି କହ ତ, ଏତେ ପାଇଛନ୍ ଛତି।
ତ ଫ୍ରେଣ୍ଡ, ସେଟା ଘର ଆସିକି ଡାଇରେକ୍ଟ ବାହାରି ଗଲିନି, ଯେନ୍ଟାକି ସାର୍ ଟିକେ ବି ନେଇକିନା ଯାଉଛେ। ଆଉ ସେ କୋବି ପଲାତି ଯେନ୍ ହେତିକିନି ସାର୍ ଟିକେ ଦେଇଦେବି ଆଉ ପାନି ପୁନା ଟିକେ ଦେଇଦେବି। ଆଉ ତାର୍ ବାଦ ଝୁନଗା ବି ଟୁଲିକିରି ଆନବାର ଅଛି, ସେ ବି ଆସବା କହ ତ, ଏକଲା କେତେ ଟୁଲବି ହୋ, ସେ ବି ଆବା ଜଲ୍ଦି ସରବା କହ ତ। ତ ଚାଲ ଯୋଉ ଫ୍ରେଣ୍ଡସ୍, ଭିଡ଼ିଓ କେ ଲାଷ୍ଟ ତକ ଦେଖୁଥାଅ। ତ ଏଇଟା ଫ୍ରେଣ୍ଡ ବାହାରକେ ପହଞ୍ଚି ଗଲି। ଆଉ ଏଇଟା ଦେଖ, ଆଦେ ମେକାରେ କେନ୍ତା ଫୁଲ୍ ଆସିଗଲାନ ଯେ ସବୁ ଥି ଫୁଲ୍ ଆସିଯାଇଛେ ଲେଖେ ନୁହେଁ। ଇଥିର୍ ମେକା ଟିକେ କଲା କଲା ଦିଖୁଛେ, କାଁଜେ ବୋଇଲେ କିନି ଇଥି ସାର୍ ଦେଇଥିଲି, ଆଉ ସେଇଟା ଦେଖ ହଳଦିଆ ହେଇଯାଇଛେ କହ ତ। କାଁ କର୍ମା କହ, ସାର୍ ଟିକେ ଦେବାର କଥା ଥିଲା। ବାକି ଇଥି ତ ଏଖେନ୍ ସାର୍ ଟିକେ ଦେଇଦଉଁ। ଚଲ କୋବି ପଲାଥି। କୋବି ପଲାଥି ସାର୍ ଟିକେ ଦେଇଦଉଁ ଆଉ ପାନି ଟିକେ ଦେଇଦମା ଫାଷ୍ଟ ପହେଲା। ତ ଏଟା ସାର୍ ଦେଇଦେଲି, ଏଖେନ୍ ଚଲ ପାନି ଫାନି ଆନଲିନ, ଏଟା ଝିଟି ଝିଟି କରି ଦେଇଦଉଁ। ତ ଏଟା ପାନ୍ ପୁନା ଦେଇକରା ସାରଲି ହଉ କି ନି, ପାନ୍ ଦେଇକରା ସାରବାର କେ ହାଲତ ଖରାପ ହେଇଗଲା। କାଁ ବୋଇଲେ କି 8 ବାଲ୍ଟିନ୍ ପାନ୍ ଲାଗିଗଲା ଏତେ ଥି। ବୋହି ବୋହିକରି ଆନ, 8 ବାଲ୍ଟିନ୍ ପାନ୍ ଦିଅ କହିଲା ବେଲେ ଥକା, ବୋହି ବୋହିକରି ଆନ ଆଉ 8 ବାଲ୍ଟିନ୍ ପାନ୍ ଦିଅ କହିଲେ ଥକା ନି ଲାଗ୍ବା କହ ତ। ତ ଫ୍ରେଣ୍ଡ, ସେଇଟା ଚଲ ଟୁଲବାର ଥି ଲାଗି ପଡ଼ୁ। ଆଉ ଶନିବାର ଦିନେ ବଜାର ଯିମା, କାଲକେ ନି ଯାଉନ। ସବୁଦିନ କେତେ ଯିବ ହୋ? ଆଉ ଶନିବାର ଦିନେ ତ ହେନ୍ତା ବି ସବୁଦି ବଜାର କହ ତ, ସବୁଦି ହର ଜାଗା ଥି ବଜାର ଶନିବାର ଦିନେ। କାଁଜେ ବୋଇଲେ ରବିବାର ଦିନେ ନୂଆଖାଇ ପଡୁଛେ ନା, ବୋଇଲେ ଶନିବାର ଦିନେ ହାଟ ବଜାର କରବେ ହେଲେ ନୂଆଖାଇଟା ଖାଇ ହେବା ଯେ। ହେଇ ହିସାବ ଥି ଶନିବାର ଦିନେ କହିଛନ୍ ଯେ ସବୁ ଜାଗାରେ ବଜାର ବସବା। ତ ଶନିବାର ଦିନେ ବଜାର ଯିମା ଆମେ, ଆର୍ ନୂଆଖାଇ ହାଟ ବାଟ କରିକରି ଆସ୍ମା, ଆର୍ ନୂଆ ଖାଇମା ହେଲା। ତ ଚାଲ ଟୁଲୁ, ଆଉ ହେଲା ସେ ଭେଟ ପଡ଼ମା କେତେ ହେବା ଯେ ହେଲା। ପୁରା ଦିମାଗ ଖରାପ କରା ଦଉଛେ ପୁରା।
ମସ୍ତ ଲାଗୁଛେ।
ବାପରେ ବାପରେ, ଏତେ ଗରମ। ଫସି ଯିବାଟା ବଜାର ଯେ, ବଜାରରେ ନି ବସେ ମୁଇଁ, ବିକିଦେବି, ବେପାରୀକେ ଦେଇଦେବି। ଆଉ ଫ୍ରେଣ୍ଡସ୍, ଛତି କେ ନି ଆଦି ପରେ ଦୁଇ ଚାରିଟା ଫୁଟିଥିଲା ପରେ ଯୁଡ଼ା କେତେ। ଆଉ ବାକି ଆଣୁ ଏନ୍ତା ଖୋଜି ଖୋଜି କରି ଆନି। ସେ ରାଜା କି ନି ହେ, ସେ ଗଜବ ଲୋକ ଗୋଟେ ହୋ। ରାଜା କେନ୍ ହେଲା ଛତି ଜାଣିଛ? ସ୍କୁଲ ଯାଇଥିଲା, ସ୍କୁଲ ସେ ଆମ୍ବରେ ଗୋଟେ ସେଦି ପରେ ଗଲା ପରେ, ସେ ଆମ୍ବରେ ଦେଇ ଗଲା, ହେ ଆଣୁ ସେ ପାଇଲା ପରେ ଛତି ବୋଲେ ସେଟା ଆଣିଥିଲା। ତାପରେ ନ ଯେନ୍ଟା କରି ଖୁବ୍ ଟିକେ ଆଣିଥିଲା। ଆଉ ଇଆଡ଼େ ତ ଇଆଡ଼େ ସିଆଡ଼େ ଗୋଟେ ଦୁଇଟା ହେନ୍ତା କରି ମିଳିଲା ପରେ, ଆଉ ଇନେ ଫେର୍ କେନ୍ କେନ୍ ପାଇଥିଲା ପରେ, ଆଦେ କାଇଁ ଗୋଟେ ଏଟା, ଆଦେ, ଆଦେ ବାହାରୁଛି ହେବା ଦେଖ, ଏଇଟା ତ ଟୁଲି ଛନ୍ତା ଦେଖ, ଆଦେ, ଏଟା ଦେଖ ଛତି। ଇଟା କାଁ ଆଦେ ଗୁଟେ ଅଛି, ଇଟା ଗୁଟେ ଦୁଇଟା ଅଛି। ଛାଡ଼ି ଦେছে, ହେତଲ୍ ବି ଥିବା ତ। ଏଟା କେନ୍ତା କେନ୍ତା ଦେଖିକିରି ଟୁଲିଛନ୍ ଯେ କେ ଜାନେ। ତ ଏଟା ପୁରା ସେଖେନ୍ ଟୁଲି ଟୁଲା ସାରନୁ, ଏଇ ଗୁଟେ ତିନିଟା କହ ତ, ସେଇଟା ଯୋଡ଼େ ଆନୁଛେ, ଆଉ ଦେଖ ଏତେ ହେଇଛେ, ଆଉ ସେଇଟା ଖାଲି ବଚି ଯାଇଛେ କହ ତ, ସେଇଟା ବି ଟୁଲବାର ଅଛି, ଭେଣ୍ଡି ବି ବାହାରି ପାରେ ଲେଖେ ଲାଗୁଛେ, ଆଜ୍ ସାୟଦ କେଜେ କେତେ ବାହାରି ଯିବା। ହସା ଲାଗୁଛେ ମତେ ଭେଣ୍ଡି କି ହୋ। ଦେଖୁଛ କାଇଁ ସବୁଦିନ ଯେତେ ଥର ବଜାର ଯିବ ନା ସବୁବେଲେ ଅଧା କେଜି, ଅଧା କେଜି, ଅଧା କେଜି ନୁ ଏତକା ନାଇଁ। ତ ହେତେ କେନ ଖାଲି ବଜାର ନେବା କେନ୍ ପଡୁଛେ, କାଁ କରବ ହୋ, ହେଁ? କାଇଁ ଯିବୁ ଆଉ ହାଟେ କିଏ ଟୁଲବା, ହେଁ? ହଁ, ଚାଲ, ଚାଲ। ହଁ, ଠିକ୍ ଅଛି, ଯା। ତ ଫ୍ରେଣ୍ଡ, ସବୁ ଟୁଲି ସାରଲୁ, ଏଇଟା 11:30 ବଜୁଛେ। ଦେଖ, ଏଟା ପୁରା ବେଗି ହେଇଛେ, ସେଇଟା ଯୋଡ଼େ ଅଛି, ଏଠି ଦେଇକରି ନେଇଯିବି।
ଏଇଟା ତମର ଖରାପ ହେଇଗଲା ଟିକେ।
ପୁରା ହାଲତ ଖରାପ ହେଇଗଲାନ ହୋ। ଏଇଟା ଦେଖ, ଏଇଟା ଏତେ ଅଛି, ଆଦେ ଭେଣ୍ଡି ଏଇଟା ଏତେ ବାହାରିଛେ ଆଜି କଥା, ଟିକେ କର ଅଧିକା ବାହାରିଛେ, ଏତେ ନେ ବାହାରୁଛେ ଭେଣ୍ଡିଟା, କାଁ କରବ କହ, ଏଥିରେ ଝୁନକାଟା ନାଇଁ ଟଲବାର ନୁହେଁ।
ମୁଁ ଭଲ ବାପା।
ବାପା ହଉତେ କି ମା ହଉ?
ବାପା।
ତ ଫ୍ରେଣ୍ଡସ୍, ଆଜି ବି ହେଇଯିବା ହେନ୍ତା 23-24 କେଜି ହେଇଯିବା ଲେଖେ ଲାଗୁଛେ। ଆମକେ ଲାଗୁଥିଲା 12-15 କେଜି ବାହାରବା, ଲେକିନ୍ କାହିଁ ସାଇ ହେଇ ମିତାର ନା ବାହାରି ଯାଉଛେ।
ଭେଣ୍ଡି କେ କେ ନି ଦେଖି ହେଲେ ଦେଖ।
ହଳଦିଆ ହେଇଯାଉଛେ ଭେଣ୍ଡିଟା, ଦେଖ ନା।
ହଳଦିଆ ଭେଣ୍ଡି ଦେଖ।
ଦେଖ କେନ୍ତା ଭେଣ୍ଡି ହେଇଯାଉଛେ ଏଇଟା। କାଣା ମନ କରବେ ଏଟାକେ ହୋ? ଯେ ନମ୍ମା କେଜେ ହେଇଯିବ ଆରାମସେ। ଘରକେ ପହଞ୍ଚିଲି ହୋ, ପାନି ପୁନା ଟିକେ ପିଉ। ସୁସେ ଜୀବନ ପଲେଇଗଲାନ ପୁରା। ଆଉ ଫ୍ରେଣ୍ଡସ୍, ସେଟା କେନ୍ ମୁଇଁ ଗାଧେଇ ବୁଡ଼େଇକିରା ସାରିଦେଲିନ, ଆଉ ଏଇଟା ଖାଇକେ ବସିଛେ। ଆଉ ଦେଖାଉଛେ କାଁ ତୁନ୍ ଯେ, ଯେନ୍ଟା କି ଦେଖ ଆଦେ ଛତି ତୁନ୍ ହୋ, ଯେନ୍ଟା କି ଦେଖ ଆଦେ ଛତି ଯେନ୍ ରନ୍ଧା ହେଇଥିଲା, ଏଟା ଭାତରେ ଦେଇ ଦେଇଛେ ଏଟା। ତ ଚାଲ ଖାଉଁ, ଆଉ ବଜାର ଯିମା। ତ ଫ୍ରେଣ୍ଡସ୍, ସେଟା ମୁଇଁ ବାହାରି ଗଲି ଖାଇ ପିଇକିରା। ତ ମୁଇଁ ଏଖେନ୍ କିନି ଭାବୁଛେଁ କି ଯେ ମୋର୍ ବାପାର୍ ବାଇକ୍ରେ ଯିବି, କାଁ ଯେ ବୋଇଲେ ଆଜି ମୁଇଁ ସକାଲେ ଯାଇଥିଲି ଗୋଟେ ଜାଗା କହ ତ, କାମଟେ ଥିଲା। ତ ସେ ଯଦି ଯାଇଥିଲି, ମୋର୍ ଗାଡ଼ି ହେଇଗଲା ପେଚିଂ, ଯେନ୍ଟା କି ଦେଖ ଛକଲୁ ଏକରା ଅଛି। ହେଲେ ମୁଇଁ ବାଟେକା ବନାବି କହିକିରା ଟାକି ଟକା ଦେଖିଲି, ଆଉ ସେ ମିସ୍ତ୍ରୀ ନେଲେ ଦୋକାନ ଖୋଲା ଥିଲା, ବାକି ମିସ୍ତ୍ରୀ ନେଇ ଆଇଲେ ହେନ୍ତା ସବୁ ହେନ୍ତା ହଇରାଣ, ସକାଲୁ କେନ୍ ମିସ୍ତ୍ରୀଟା ଆସବା କହ ତ। ହେଲେ ହେନ୍ତା ଇଏ ହେଇଗଲା ବୋଲେ ଆଉ କେନ୍ ଆଉ ଟାକି ଟାକି ହଇରାଣ ହେଲି, ନିଦାନ ନି ବୋଲେ ପଲାସନି ବୋଇଲି, ହେନ୍ତା ନ ଚଲାଥିଲି ପଲେଇ ଆଇଲି କହ ତ।
କାଁ ହେଲେ କରବ, ପେଚିଂ ହେଇଯାଇଛେ। ତ ମୁଇଁ ଭାବୁଛେ ମୋର୍ ବାପାର ଗାଡ଼ିରେ ଯିବି କଥା, ଲୁନାରେ ଆଜି ଯିବି। ଭଲ୍ ଲାଗ୍ସି ଚଲେଇ କେଞ୍ଜେ, ମସ୍ତ ଲାଗ୍ସି ଯିବାର୍ କେଞ୍ଜେ, ମସ୍ତ ଲାଗ୍ସି ପୁରା। ର ଆସୁଛେଁ ର। ମୋର୍ ମାର୍ ନଜରରେ ପଡ଼ିଗଲା ଛତି, ଏଖେନ୍ ଦେଖାବି ତୁମକେ ମାନକେ ଛତି, ଯେନ୍ଟା କି ବସା ଛତି। ଭଦୋ ମାଲା, ଦଶରା ମାଲା, କାର୍ତ୍ତିକ ମହଲା, ଭିଡ଼େନ୍ ଛତି, କାକେ କାରା କହେସନ୍ ତ ମୁଇଁ ନି ଜାନି ସେଟା। ବସା ଛତି କହିଲେ ଟୁଟିଗଲା କଥା। ଭଲେ କାନ ମୋର୍ ମା ଦେଖଲା। ଦେଖ, ମୋର୍ ପାସେ ନ ଏଟା ଫୁଟିଛେ ରୋଡ ତରାରେ। କେତେ ଅଛି?
ତିନିଟା ନ ଅଛି ବୋ, ହେଟା ନାଇଁ, ସେ ଦୀର୍ଘ ପକଉଥିଲା।
ତିନିଟା। ତିନିଟା ନ ଅଛି।
ନି ହୁଡ଼ା ରେ, ନି ହୁଡ଼ା।
ତିନିଟା ନି, ଚାରିଟା ଅଛି। ତ ଫ୍ରେଣ୍ଡସ୍ ଦେଖ ଆଦି, ତ ଫ୍ରେଣ୍ଡ ଦେଖ ଆଦି, ବସା ଛତି ଏଟା ଠିକ୍ କଡ଼ କଡ଼ ଅଛି, ଏଟା ଖାଇବାର ବତରି ଆରେ ଅଛି। ଚାରିଟା ମିଲଲା କହ ତ, ଭଲ୍ କରିକି ଘିଚିକେ ଲାଗବା, ନହେଲେ ଛିଣି ଯାଏସି। ଏ ହେଇଗଲା ହୋ, ଏନ୍ତା ହେସି ଆମରି ଖଲିଆ ମ୍ୟାଟରଟା କେବେ ତୁମେ ଜୀବନ ଥି ଲମ୍ବା ବହରେ ନି ପାର। ଆରେ ସବୁ ଗଲା, କୁଟୁସ୍ କୁଟୁସ୍ କରଲା। ଆରେ ଟିକେ ଏଟା ବାହାରିଲା ଗୁଟେ ତ। ଦିଟା ଏନ୍ତା ରଖୁଁ ଆଉ ଦେଖୁଁ ଖୋଜି ଖୋଜା କରି। ଆରେ ହଉ ଦେଖ, ଗୋଟେ ଅଛି। ଆରେ ଘିଚ ଘିଚ, ତୋର ତେବେ ଘିଚା ଭଲ, ତୋରଟା ବି ଛିଣିଗଲା କାଞ୍ଜି। ନା ନା, ଦେଖ ଫ୍ରେଣ୍ଡ, ଦେଖ, ବହୁତ ମିଳିଲା ହୋ। ଆଦି ଅଛି କହ ତ। ଦେଖୁଛି ତ ଗୋଟା ଦେଇଛେ, ଅଧାଟା ଫୁଟି ଯାଇଛି ହୋ। ନାଇଁ ନ ବେଶୀ, 1, 2, 3, 4, 5ଟା କେତେ ହେବ ଦେଖ। ହେଟା ତ ଭରିଛେ, ଆଉ କେତେଟା ଭରିଛେ? ତ ଲମ୍ବା ବାର୍ତ୍ତା ପରେ ଛିଣି ଯାଉଛି। ଦେଖ, ଧର ଧର ଧର। ଏଇଟା ଦେଖବ, ଖୋଜିବ ମିଲବା ଆଉ। ମିଲଲା ହୋ ଯୁଡ଼ା କେତେ କହ ତ। ବୋଇଲେ ଏଖେନ୍ ଚଲ ଜୁଗରା ଜୁଗରି କରି ଜଲ୍ଦି ବଜାର ଯୁ, 2 ବଜି ଗଲାନ ଏଇଟା। ଆଉ ଗେଗଡ଼ଉଛେ ବି, ପାଏନ୍ ବି ଆସିପାରେ କହ ତ, ପାଏନ୍ ଆସିଗଲେ କୁପା ହେଇଯିବା। ତ ଫ୍ରେଣ୍ଡସ୍, ଲଦି ଲଦା ଦେଲି ଦେଖ ଗାଡ଼ିରେ। ତେଲ ତଲା ଅଛି କି ନାଇଁ କି ଜାନି ଦେଖିନ ମୁଇଁ। ଯାଉନ, ଆଇଲା ବେଲେ ଭରମାନ। ତ ଫ୍ରେଣ୍ଡସ୍, ବାହାରି ଗଲି। ଏଇଟା ଦେଖ, ବଢ଼ିଆ ଲାଗ୍ସି ଚଲାବାର୍ ଲାଗି ଗାଡ଼ିକେ କହ ତ। ଏତ୍କି ହେଇଛେ କି ନି, 50ରୁ ଅଧିକା ନି ଯାଏ ହେଲା, ଖାଲି 50ରୁ ଅଧିକା ନି ଯାଏ। ବାକି ଏଥିରେ ଚଲାବାର୍ ଲାଗି ବଢ଼ିଆ ଲାଗ୍ସି, 35 40, 35 40 ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆପଣ ବଜାର ଦେଖ, ଏଇଟା ପହଞ୍ଚି ଗଲି, ଭିଡ଼ିଓ କରି ନିଏ ହଉ। ତ ଫ୍ରେଣ୍ଡସ୍, ବଜାରକେ ପହଞ୍ଚି ଗଲି, ଯେନ୍ଟା କି ଦେଖ ଆଦେ ନିଆ ବସେ କହ ତ, ଏଇଟା କର୍ମାର ବଜାର ହେନେ ମଡ଼େଇ ଦେସି। ଝୁନଗା ହେତ୍କି ନ ଝୁନଗା ଏ ଭେଣ୍ଡି 1.5 କେଜି କେତେ ହେବା କି 2 କେଜି କେତେ କେ ଜାନେ ହେବା କି କହିଛନ୍ ଯେ ନିହା ଆସୁନ୍ ଶୀଘ୍ର। କିଏ ଏ ନ ସେ ହଁ ନେବ ବୋଲେ ଦେମା। ନା ଦେଖ, ସେଇଟା କାଲିରୁ ସେ ଭିଡ଼ିଓ ଦେଖିଲ ନା? ହଁ।
ହଉ, ବିଗ୍ରାକେ ଦେବୁ ଆଉ ମତେ ପଛରେ ଦେବୁ।
ପଛରେ ନ ସେଇଟା ତ ସବୁ ରକମ କରି ବସଲାନ, ପକ୍କା ସେ କମ୍ କରବେ ଲେଖେ ଲାଗୁଛି। କମ୍ କରବେ ହେଲେ ମୁଇଁ ନି ବସବେଇଆ ବିକି ହଉଛେ ମସ୍ତ, କାଁ କରବ ଆଉ? ଯଦି ଖୁବ୍ କମ୍ କରିଦେବେ ଦେବ କାଁ କହ ତ? 80 ଟଙ୍କା କହିଲେ ପସରି ତ ନାଇଁ ଦେବା, ସତ୍ କଥା କହିଲେ। ଏଟା ସବ୍ ବେପାରୀ ଗୁରା ସବ୍ ଏଟା ବେଚାର ମାନେ ବିଚାର କରୁଛନ୍, ଠରିଆ ନରିଆ ହେଇଯିବେ, ଏତ୍କି କହୁଁ ସେତ୍କି କହୁଁ, ଏରା ବିଚାର କରବେ ଏଟା। ଆଉ ଗୁଟେ ରେଟ୍ ଲଗାବେ ଯେ ସେଟା ସବେ ଏକରା ମିଶିକିରା ହଁ କହିଲା ହେବା, ହେନ୍ତା ହେଇସି। ମତେ କାଣା ଖରାପ ଲାଗ୍ସି ଜାନିଛ? ସିକା ସିକିଟା ମତେ ଭଲ୍ ଲାଗେ। ହଁ, ଯେତ୍କି ଚଲୁଛି, ତାର ଯେତ୍କି ଭ୍ୟାଲୁ ଅଛି, ସେଇ ହିସାବରେ ନେବାର୍ କଥା ନା, ହେଇ ହିସାବରେ ସେ ବିକବାର୍ କଥା। ହେନ୍ତା ବି ତ ପା 15 ଲେଖା ବିକି ଦଉଛନ୍ ଅଧା ଲୋକ୍। କାଲି କେନ ଗୋଟେ ବଜାରଟା ନି ବିକ୍ରି ଗଲା, ବାକି ତ ସାୟଦ ଯିବା ନା, ଯେନ୍ତା ହେଲେ ବି 40 ଟଙ୍କା ତ ଯେନ୍ତା ହେଲେ ବିକବେ ନା, ଯିଏ ହେଲେ ବି 40 ଟଙ୍କା ନ କମ୍ କରିନି ପାରତ କେହି। କାଲି କେନ ସବୁ ଝୁନଗା କେତେ ନି କେତେ ହେଇଗଲା, ତାଲେ ବୋଲିକିରା ଶସ୍ତା ହେଇଗଲା, ବାକି ଆଜି ତ ନି ହେ ନା। ନହେଲେ ମୁଇଁ ଯେନ୍ତା ବିକସି ହେନ୍ତା ପୁରା କିର୍ଲେ କିର୍ଲେ ଜବରଦସ୍ତି ଦେଇଦେବା କରି ଦେଇଦେବି ହେନ୍ତା ଲୋକେ। ଜାଗା ଟିକେ ଘୁରିଲା ବାହ, କେନେ ବସ୍ମା ଯେ ଟିକେ ଡିସାଇଡ଼୍ କଲା କଥା ହେ, କେନେ ବସଲେ ହେତା ଯେ କିଏ ବସନ୍ କି କେନ୍ତା ପଛେ କିଏ ଫେର୍ ଆସବେ ନା। ଆଉ ଦେଖ, ଏମାନେ କହିଥିଲେ ବି ବୋଲେ ଆନି ଦେଇଛେ ହେଟା କହ। କେନେ ବସ ଏନେ? ଇଠି ଉପରେ। ଦେଖ, ଆଜ ଦୁଇ ଜଣକେ କଥା ଲାଗୁଛନ୍, 80 ଲେଖା କର କହୁଛନ୍। 90 କର ହୋ।
ନି ଲାଗେ ହେଟା, ତୁ ଯାତା କଥା ରହିଲା।
90 ଲେଖା ନି କରବି।
ଯା।
ନି ହରେ, ଶୁଣ ତ। ଶୁଣ, ଶୁଣ ନା।
ନି ଲାଗେ।
ପସରି 150 ଟଙ୍କା କହିଦିଅ।
କିଲୋ 50। କେଜି 150 ବୋଲ। ନାଇଁ, ନାଇଁ, ପସରି।
ବିଚାର କରିକି ଆସିଥିଲି, ସାୟଦ ନାଇଁ ହୋ, ବେପାରୀ ଦେଇକିରି ପଲାବି କହୁଥିଲେ, ନି ହେଇପାରେ ଲେଖେ ଲାଗୁଛି କହ ତ। ବାକି କହୁଛନ୍ 80 ଟଙ୍କା ଥି ଦେଇ ତାଙ୍କେ କେନ୍ତା ଯେ ତ ମୁଡ୍ ଚକ୍ରଉଛି। ବିଚାର କାଣା କରିବି? ମିଲବା, ମିଲବା, ନବ। ହେଟା ତ କହୁଛେ କେନ୍ତା ବୁରି ହେବାର୍ ନି। ତମରଟା।
ହଁ, ହେଠି ସେଟ୍ କରିଦିଅ ନା, ସେଠି ପଲାବା।
କରୁଛେଁ ତ, 100 ପସରି।
କହେ ତ ଆମେ ବିକମୁ ହୋ, ଆମେ ପଇସା ବଦଲାମୁ ଭାଇ, ତମକେ ଯେନ୍ଟା ଆମେ ଖଞ୍ଜିକି ଦେଇଦେମୁ, ଆମେ।
90, 90 ଲେଖା ଦଉଛେଁ, ସତ୍ କଥା କହିଲି। ହେଇଟା ନୁହେଁ।
ଦେଖ ଘଣ୍ଟିଆ କେନ୍ତା କେନ୍ତା ଯେ। 80 କର।
ତୁମେ ଢାଲ ତ ହେଦି।
ହଁ, 80 କର ଯା।
80 କର, ଚલો।
ନି ହେ, ଆହା ଦେ, ହେମନକେ ବି ଦେବାର ଅଛି। ମୁଇଁ ଦେସି ତ।
ଦୁଧି ପଶି ଦେବ ଯା।
ଦୁଧି ପସରି ନି ହେ।
ହେତ୍କି ଫଟୋ କର, ଦେଖିଲେ।
ଏ, ଦେଖିଲୁ ନା ତତେ, ୱା। ଜୟ ଥିଲେ ଭାଇ ନି ଚାଲ।
ରହ ତ, ମୁଇଁ ଦେବି, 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 ହେଲା।
ହେଟା ନି କବାର। ତୋର କାମ ହେଟା ବନ୍ଦ କରବା ଇନୁ। ହେଟା ମାଇଣ୍ଡ ଚାଇନାର ଫାଇଦା ନାଇଁ ନା ତୋର ଦେଖିଲେ ବି।
ରହ, ମୁଇଁ
ସକାଲୁ ପେନ୍ ବୁଡ଼ା ଦେଖିଲେ 10 ପଇସା ଆଇ ହାନି ପଛେ ଅଛି।
ଏ ହାନି ନି, ଲାଭ ହେସି। ତ ଫ୍ରେଣ୍ଡ, ସବୁଟାକେ ଦେଇଦେଲି ହୋ ପୁରା କହ ତ, ସବୁ ଦେଇଦେଲି 80 ଲେଖା କି କାଁ କରବ, ସବୁ ଦେଇଦେଲି, ପଲାବି ଏଖେନ୍। ଆଉ ମେନ୍ କଥା କେ କେ ନେଇଗଲେ କାଣା ହେଲା ଯେ କିଏ ଦେଖି, ଯେତେ ଭିଡ଼ିଓ କରସି ମୁଇଁ। ଛଅ ଲୋକ୍। ଦିମାଗ କାମ ନି କରେ, କାହାକେ ହେଲେ ଦେଖବ କହ। ଇ ଦେଖି ଗୋଟେ ଚିହ୍ନିଛେ, ଆଉ ଗୋଟେ ଚିହ୍ନିଛେ। ଆଉ ସେ ପିଲା। କାକେର ନି ଆନି ହୋ, ମୁଇଁ ଇହାଦେ ଅଛେ ଏନେ। ମୁଇଁ ଝୁନଗା ଦେଇଦେଲି। 90। ଘରେ କାମ ଅଛେ କି ନି ବୋଇଲେ?
ତମର ଘରଟା କେନ୍ତି?
ଅନ୍ଧାରୀ ବୁଡ଼ା ନି ଦେଖି? ତଲେ କା, ତଲେ।
ଗଡ଼ା ଘର।
ଆଁ?
ଗଡ଼ା ଘର।
ହଁ, ତାଙ୍କର ବାର ଅଛେ କି ନି? ହଁ, ବାର ପାଖେ ଆମର ଘର ଅଛେ। ସେ କିଷାନ ଘର ଦୁଇଟା ଅଛି କି ନି? ହଁ, ତାର ସେ ଆଡ଼ର ଘରଟା ଆମର। ଘରକେ ଗଲେ ହେତ୍କି ଦେଲେ ବି ପୁଷାବା, ବଜାରକେ ଆନିକରା ଟିକେ ନି ପୁଷା ହେତ୍କି। ବଜାରକେ ଆଉ 90 ଟଙ୍କା ବିକବୁ ବୋଇଲେ କାଁ ଲାଭ? ମୁଇଁ ବିକି ପକାସି ସବୁ। ହଁ। ସେ ସବୁନୁ ପଇସା ମାଗି ପକାଲି, ଘରେ ତ ଖାଲି ଗୋଟେ ଜଣକରଟା ହେଇଛେ, ମାଗିକରା ଯୋଉ ପୁନଃ ଘରର କାମ କମି କରିବ। ତାପରେ ଏଟା ମୁଇଁ ଦେଇକରା ସାରିଦେଲି ସେମାନକେ ସବକେ କହ ତ, ସବେକେ ଦେଇଦେଲି, ଯେତେ ହେଲା କେତେ ହେଲା ମୁଇଁ ବି ନି ଜାନେ, ଆଉ ପଇସା ପଇସା ମାଗି ମୁଗା ଯାଉଛେଁ। ଏଟା ପସରି 80 ଟଙ୍କା ଲେଖାରେ ଦେଲି କହ ତ। ଆକ୍ଚୁଆଲି ହେଇ ଯେତ୍ତା ଯେ ଆଠ ଯୋଡ଼ା ନି ହେଲା କହ ତ, କେତେ ହେଇତା ଯେ କେ ଜାନେ, ସାତ ପସରି କେତେ ହେଇତା କହ ତ। ଚାଲ ଯୋଉ ଘରକେ ଫ୍ରେଣ୍ଡସ୍, ଆଉ ଘରେ ଦେଖାମା କାଣା କିଣିଲା, ଆକ୍ଚୁଆଲି ଗୁଟେ ଜିନିଷ କିଣଲା ଅଛି। ଆଜିର ଠିକ୍ ହିସାବ କିତାବ କହ ତ, ଆଜିଟା କିଛି ଛାନ୍ଦି ବାନ୍ଧି ନି ହେବାର। ତାପରେ ଏଇଟା ମୁଁ ଘରକେ ପହଞ୍ଚିଲି, 3 ଲିଟର ଆଣିଛେ, ଯେନ୍ଟା କି ଦେଖ ଏଇଟା 155 ଟଙ୍କା, 160 ଟଙ୍କା ଧର। ବର୍ତନ ମଞ୍ଜା ଗୋଟେ, ହଁ, ଭିତରେ ଅଛି ବର୍ତନ ମଞ୍ଜା ଗୋଟେ, ସେଇଟା ଗୋଟେ ହେଇକରି 160 ଟଙ୍କା ହେଲା। ଆଉ କିଛି ହେନ୍ତା କିଛି ହାଟ ବାଟ ନାଇଁ କରି। ଆଉ ମୁଇଁ ଘରୁ ନେଇକରା ଯାଇଥିଲି 100 ଟଙ୍କା, ଆଉ ବାକିଟା ଗଣିକି ଲାଗ୍ବା କହ ତ। 1, 2, 3, 3, 4, 420 ଟଙ୍କା ବଚଲା ହୋ। କେନ୍ତା କେନ୍ତା ହେଲା ଯେ ଦେଖ ଆରେ। 420 ଟଙ୍କା ବଚିଲା। ହଁ, 420 ନି ହୁଏ, 440ରେ ଗୋଟେ 20 20 ଟଙ୍କା ଦୁଇଟା ଅଛି ନା, 440 ଟଙ୍କା ବଚଲା ହେଲା। 440 ଟଙ୍କା ହେଇଛି, ଆଉ ସେଇଟା ହେଇଛି କେତେ? 160। 160, 160 ଆଉ 440, ଟୋଟାଲ୍ 600 ଟଙ୍କା ହେବା ଲେଖେ ଲାଗୁଛି ହୋ। 600 ଟଙ୍କା ହେଇଛି ଆଜି ଟା, 600 ଟଙ୍କା ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତେ ନ। ଆକ୍ଚୁଆଲି ଆଉ ବହୁତଟା ଭିଡ଼ିଓ ବନେଇଥିଲି, ଯେନ୍ଟା କି ଟୋଟାଲ୍ ମିଶେଇ ମୁଶା କେତେ ଏତେ ଜିନିଷ 30ରୁ 35 ମିନିଟ୍ ତକ୍ ହେଇଯାଇତା। ବାକି ମୁଇଁ ସବୁ କି ସବୁ ଭିଡ଼ିଓ ପୁରା କାଟି ଛୁପି ଦେଲି ଆଉ ସବୁ ଖେଦି ଦେଲି କହ ତ, ମାନେ ପୁରା ଡିଲିଟ୍ କରିଦେଲି। ଏଖେନ୍ ମୁଇଁ ଯେନ୍ଟା କ୍ଲିପ୍ ଷ୍ଟାର୍ଟ କରୁଛେଁ କି ହେନୁ ପୁରା ଧୀରେ ଧୀରେ ଲମିଥିଲା ଯେ ଲମିଥିଲା, ଯେନ୍ଟା କି ଆମେ ଆଜ୍ ପହ୍ଲା ପକାଲୁ, ବାହାରର ବହୁତଟା କାମ କର୍ମା, ସେଇଗୁରା ସବୁ ବନେଇଥିଲି। ବାକି କିନି ମତେ ଟିକେ ମନ୍ ନି ଲାଗଲା, କାଁ ଯେ ବୋଇଲେ କିନି ବହୁତ ଲମ୍ବା ହେଇଯିସି, ଲେକିନ୍ ମତେ ଅପଲୋଡ଼ କରବାର୍ ଥି ପ୍ରୋବ୍ଲେମ୍ ହେସି, ଆଉ ମୋର୍ ଡାଟା ପୁରା ସରିଯିସି କହ ତ, ତାର୍ ଲାଗି ବୋଲିକରା କିନି ମୁଇଁ ସେଟା କାଟିଦେଲି କହ। ବାକି କିଛି କଥା ନାଇଁ, କାଲ୍କେ ତ ବତାମା ତୁମକେ, ତ ସେୟାର କର୍ମା ଯେନ୍ତା ହେଲେ ବି। ତ ଏଖେନ୍ ରାତି ହେଇଯାଇଛେ, ତ ଇ ଭିଡ଼ିଓ କେ ଇନ ଖତମ କରୁ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.